ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
ଆଉ 3 ଜୀବନ ଯିବା ପରେ 7 ଛୁଇଁଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। ରୋଗୀ ଚିହ୍ନଟ 75 ଜିଲ୍ଲାରେ ନାକାବନ୍ଦୀ। ରାଜଧାନୀ ଦିଲ୍ଲୀ ଓ ଉତ୍ତରାଖଣ୍ଡରେ ମାର୍ଚ୍ଚ 31 ଯାଏ ଲକଡାଉନ। ମହାରାଷ୍ଟ୍ର, ତାମିଲନାଡୁରେ କାଲି ଯାଏ ଜନତା କର୍ଫ୍ୟୁ। ଲକଡାଉନ ଘୋଷିତ ଓଡ଼ିଶାର 5 ଜିଲ୍ଲା ସହ ବିଭିନ୍ନ ସ୍ଥାନରେ ଜନତା କର୍ଫ୍ୟୁର ଜବରଦସ୍ତ ପ୍ରଭାବ। ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ। ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଉତ୍ସାହିତ ପାଇଁ ଏକଜୁଟ ହେଲା ସାରା ଦେଶ। ଘଣ୍ଟ ଓ ଶଙ୍ଖ ବଜାଇ କରତାଳି ଦେଇ ଉତ୍ସାହିତ କଲେ ଜାଗ୍ରତ ଜନତାଙ୍କଠୁ ନେତା, ସେଲିବ୍ରିଟି ବି ସାମିଲ। ଓଡ଼ିଶାରେ 2ରେ ସୀମିତ କରୋନା ପଜିଟିଭଙ୍କ ସଂଖ୍ୟା। ହସ୍ପିଟାଲ ଆଇସୋଲେସନରେ ଅଛନ୍ତି 28 ସନ୍ଦିଗ୍ଧ। ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସ୍ୱାଭାବିକ ରଖିବାକୁ ଗଠନ ହେଲା କ୍ଷମତା ସମ୍ପନ୍ନ କମିଟି। ଏବଂ ଛତିଶଗଡ଼ରେ ବଡ଼ଧରଣର ମାଓ ହମଲା। ସୁକମା କାସଲପାଡ଼ ଗାଁରେ ପାଟ୍ରୋଲିଂ ଗାଡ଼ି ଉପରେ ସଂଘବଦ୍ଧ ଆକ୍ରମଣ। 17 ଯବାନ ସହିତ 14 ଗୁରୁତର। ପାଲଟା କାର୍ଯ୍ୟାନୁଷ୍ଠାନରେ 5 ନକ୍ସଲ ନିହତ ସୂଚନା। କରୋନା ସଂକ୍ରମଣ ରୋକିବାକୁ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସାରା ରାଜ୍ୟରେ ଅଦ୍ଭୁତପୂର୍ବ ସମର୍ଥନ। ଏମିତିକି ଲକଡାଉନ ଘୋଷିତ 5 ଜିଲ୍ଲା ଏବଂ 9 ସହରରେ ବି ପଡ଼ିଛି ଜବରଦସ୍ତ ପ୍ରଭାବ। ଦିନ ତମାମ ଘରେ ରହି ଲୋକେ ବଜାୟ ରଖିଛନ୍ତି ସାମାଜିକ ଦୂରତ୍ୱ। ତା ସହ ବିଭିନ୍ନ ଜରୁରୀକାଳୀନ ସେବା ଏବଂ ଗଣମାଧ୍ୟମରେ ନିୟୋଜିତ କର୍ମଚାରୀଙ୍କୁ ଘଣ୍ଟ, ଶଙ୍ଖ ଓ ତାଳି ବଜାଇ ଉତ୍ସାହିତ ବି କରିଛନ୍ତି।
କରୋନା ଲଢ଼େଇରେ ଜାଗ୍ରତ ଯୋଦ୍ଧା ସାଜିଛି ଓଡ଼ିଶା। ସଫଳ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଅକ୍ଷରେ ଅକ୍ଷରେ ପାଳନ ହୋଇଛି କରୋନା ଭାଇରସକୁ ମାତ୍ ଦେବାର ଅଭିଯାନ। ବାଲେଶ୍ୱରରୁ ବ୍ରହ୍ମପୁର, ରାଉରକେଲାରୁ ରାଜଧାନୀ, ସାରା ରାଜ୍ୟରେ ଆଜି ଜନତା କର୍ଫ୍ୟୁକୁ ମିଳିଛି ସ୍ୱତଃ ସମର୍ଥନ। ଜନଶୂନ୍ୟ ଜନଗହଳିପୂର୍ଣ୍ଣ ରାସ୍ତା, ଖାଁ ଖାଁ ଦିହକୁ ଦିହ ବାଜୁଥିବା ବଜାର ଘାଟ। ମଧ୍ୟାହ୍ନରେ ଆକାଶମାର୍ଗରୁ ଉତ୍ତୋଳିତ ଏ ଚିତ୍ର ଯେ ପୁଣି ରାଜଧାନୀର ସବୁଠୁ ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍ ଛକର ଜମାରୁ ଜାଣି ହେଉନି। ଠିକ୍ ସେମିତି ଯାନବାହନ ଶୂନ୍ୟ ଜୟଦେବ ବିହାର ଓଭରବ୍ରିଜ୍ ଓ ରାମ ମନ୍ଦିର ଛକକୁ ବି ଦେଖିଲେ ଜାଗା ବୁଝିବାକୁ ବାରମ୍ବାର ଚିତ୍ର ଦେଖିବାକୁ ପଡୁଛି। ସାରା ଭୁବନେଶ୍ୱରରେ ଆଜି ସବୁଠି ଥିଲା ସମାନ ସ୍ଥିତି। ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ ଓ ଲୋକଙ୍କୁ ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇ ଫେରାଇ ବି ଦେଉଥିଲେ। ତେବେ ଯେଉଁମାନେ ମେଡିକାଲ, ମିଡିଆ ଓ ବିଭିନ୍ନ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ଜଣାଉଥିଲେ, ପରିଚୟ ପତ୍ର ଦେଖି ସେମାନଙ୍କୁ ଯିବାକୁ ଅନୁମତି ଦେଉଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଜନତା କର୍ଫ୍ୟୁକୁ ନିଶ୍ଚିତ ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ଯେଉଁଭଳି ଭାବରେ ଏଠି ନିୟମ ପ୍ରଣୟନ କରିଛନ୍ତି, ସେଥିପାଇଁ ସମସ୍ତ ଓଡ଼ିଶାର ସମସ୍ତ ନାଗରିକ ଏହାକୁ ନିଷ୍ଠାର ସହ ପାଳନ କରିବା ଉଚିତ।
କରୋନା ସହ ଯୁଦ୍ଧ ଜିତିବାକୁ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା। ତେବେ ଲକଡାଉନ ଘୋଷିତ 5 ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳରେ ଅଧିକ ପ୍ରଭାବ ପଡ଼ିଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବାଲେଶ୍ୱର, ରାଉରକେଲା, ଭଦ୍ରକ ଓ ପୁରୀ ସହର ସମେତ ଯାଜପୁର ରୋଡ ଓ ଯାଜପୁର ଟାଉନରେ ବି ମିଳିଥିଲା ଲୋକଙ୍କ ଅଭୂତପୂର୍ବ ସ୍ୱତଃ ସମର୍ଥନ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କିଛି କିଛି ସ୍ଥାନରେ ଘରୁ ଲୋକେ ବାହାରିଛନ୍ତି। ମେଡିସିନ ଷ୍ଟୋର, ଗ୍ରୋସେରୀ ଓ ପରିବା ଭଳି ନିହାତି ଆବଶ୍ୟକ ସାମଗ୍ରୀ ଦୋକାନ ସହ ବହୁ ସ୍ଥାନରେ ପେଟ୍ରୋଲ ପମ୍ପ ଖୋଲା ରହିଛି।
କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ। ଏଇ ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ। ଆପଣଙ୍କ ଭିତରେ, ମୋ ଭିତରେ ଠାକୁର ଅଛନ୍ତି। ଆପଣ ଠାକୁର ଏବଂ ଆପଣ ହିଁ ସେବକ। ତେଣୁ ଆପଣ ନିଜକୁ ଲକଡାଉନରେ ରଖନ୍ତୁ।
କରୋନା ଭାଇରସକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଇଏ ଗୋଟିଏ ସମୟ ଉପଯୋଗୀ ପଦକ୍ଷେପ ଏବଂ ସଠିକ ପଦକ୍ଷେପ ବୋଲି ମୁଁ ଭାବୁଛି। ନା, ମୁଁ ତ ଟୋଟାଲି ସକାଳଠୁ ଏପର୍ଯ୍ୟନ୍ତ ଘରେ ଅଛି, ଘରୁ ବାହାରିନି।
କରୋନା ଭାଇରସ ପାଇଁ ସଚେତନ କରାହେଇଛି। କାମ ସାରିଲା ମାନେ ଭାଇମାନେ ଘରେ ରହନ୍ତୁ, ଆଉ ବାହାରନ୍ତୁ ନାହିଁ। ତେଣୁ ସରକାର ସହଯୋଗ କରନ୍ତୁ, ଆମ ଦେଶକୁ ଆମେ ରକ୍ଷା କରିବା।
ଜନତା କର୍ଫ୍ୟୁ ପାଇଁ ସବୁଠି ବେଶ୍ ସଚେତନ ହୋଇଛନ୍ତି ଜାଗ୍ରତ ସାଧାରଣ ଜନତା। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଆଦୌ ଆଜି ବାହାରକୁ ନ ବାହାରି ଦିନତମାମ ଘର ଭିତରେ ଥାଇ ସାମାଜିକ ଦୂରତ୍ୱକୁ ବେଶ୍ ବଜାୟ ରଖିଛନ୍ତି। ତା ସହ ଅପରାହ୍ନ ଠିକ୍ 5ଟାରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଜରୁରୀକାଳୀନ ସେବାରେ ନିୟୋଜିତ ପୋଲିସ, ଅଗ୍ନିଶମ ବାହିନୀ ଓ ମେଡିକାଲ କର୍ମଚାରୀଙ୍କ ସହ ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ କେଉଁଠି ଶଙ୍ଖ ଫୁଙ୍କି ତ କେଉଁଠି ଘଣ୍ଟ ଓ ଥାଳି ଓ ତାଳି ବଜାଇ ବେଶ୍ ଉତ୍ସାହିତ କରିଛନ୍ତି।
ଆମେ ଚାହିଁବା ଏ ପ୍ରକାର ସପୋର୍ଟ ସମସ୍ତେ କରନ୍ତୁ। ଏ ପ୍ରକାର ମାନନୀୟ ମହାମନ୍ତ୍ରୀକୁ ସମସ୍ତେ ଆମେ ସପୋର୍ଟ କରିଲେ ଆମ ନିଜ ପାଇଁ ସୁରକ୍ଷାର ଆମେ ଆହ୍ୱାନ କରୁଛୁ। ଆଉ ଯେତିକି ଡକ୍ଟର୍ସ, ପୁଲିସ, ଯେତିକି କର୍ମଚାରୀ, ମିଡ଼ିଆ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି।
Bureau report, ଓଟିଭି।
Corona ମୁକାବିଲା ଲାଗି ଆଜି ପାଳନ ହେଉଥିବା ଜନତା କର୍ଫ୍ୟୁରୁ ବାଦ୍ ପଡ଼ିନଥିଲେ ନେତା। ସୁନସାନ ଥିଲା ରାଜଧାନୀର ସବୁ ପ୍ରମୁଖ ରାସ୍ତା, ଖାଁ ଖାଁ ଥିଲା ବିଧାୟକ ଓ ମନ୍ତ୍ରୀଙ୍କ ସରକାରୀ ବାସଭବନ। ପରିବହନ ମନ୍ତ୍ରୀଙ୍କ ବାସଭବନରେ ଅନ୍ୟ ଦିନ ଚାଲୁଥିବା ସରକାରୀ ଅଫିସ ଆଜି ବନ୍ଦ ଥିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ପରିବାର ସହିତ ପୁରା ଦିନ ଘର ଭିତରେ ରହିଥିଲେ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସକାଳୁ ସନ୍ଧ୍ୟା ଯାଏ ଘରର ଚୌହଦି ବାହାରକୁ ଯାଇନଥିଲେ। ହେଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କୁ କିନ୍ତୁ ଅଟକାଇ ପାରିନଥିଲା ଜନତା କର୍ଫ୍ୟୁ। ସବୁଦିନ ଭଳି ଆଜି ବି ଜନତାଙ୍କ ପାଇଁ ସେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଂଗ୍ରେସ ଭବନରେ ପଇଁତରା ମାରିଥିଲେ। ଉପରବେଳା ନିଜ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏଇ ଆଜିର ତାରିଖରେ ଯେଉଁ ଜନତା କର୍ଫ୍ୟୁ ବା ନିଜକୁ ଘର ଭିତରେ ରଖିବା ପାଇଁ, ସୁରକ୍ଷିତ ରଖିବା ପାଇଁ କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧ ଯେଉଁ ଆରମ୍ଭ ହେଇଛି, ସେ ଯୁଦ୍ଧରେ ସଫଳ ହେବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ମୁଁ ପାଳନ କରୁଛି।
ନାଇଁ, ଜନତା କର୍ଫ୍ୟୁକୁ ନେତା କ'ଣ, ଜନତା କ'ଣ, କିଏ କ'ଣ, ସମସ୍ତେ ପାଳନ କରିବା ଉଚିତ। ସମସ୍ତେ ପାଳନ କରୁଛନ୍ତି। ଆମେ ବି ଯାହା ଆପଣଙ୍କ ଟିଭି ଫିଭିରୁ ବସିକିରି ମୁଁ ଦେଖୁଥିଲି, ସମସ୍ତେ ୟାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି। ୟାକୁ କେହି ମଧ୍ୟ ଅବମାନନା ଟିକେ ବି କରୁନାହାନ୍ତି।
ଗୋଟେ ଡେଲିଭରି କେସ୍ ଆସିଲା, କ୍ୟାପିଟାଲ ହସ୍ପିଟାଲ ନେଲି, ଡେଲିଭରି ତା ବ୍ୟବସ୍ଥା କରାଇଲି। ଜଣକୁ ନିହାତି କମରେ ସେ କହିଲା ଷ୍ଟେସନକୁ ମୋତେ ନେଇଯା, ମୋତେ କେହି ଗାଡ଼ିରେ ନେଉନାହାନ୍ତି, ଅଟୋ ନାହିଁ, କିଛି ନାହିଁ। ତାକୁ ଘରକୁ ନେଲି।
ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ସଂଯମତା ଦ୍ୱାରା ନିଜ ଉପରେ କର୍ଫ୍ୟୁ, ଏ କଥାର ଗୁରୁତ୍ୱକୁ ସମସ୍ତେ ଅନୁଭବ କରିଛନ୍ତି ଦେଶବାସୀ। ନିଶ୍ଚିତ ରୂପେ ଇଏ କରୋନା ହାରିବ, ଏଭଳି ଏକ ଆତ୍ମବିଶ୍ୱାସ ଆଜିର ଲୋକଙ୍କର ସମର୍ଥନରୁ ଜଣାପଡ଼ୁଛି।
ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷକୁ ଉତ୍ସାହିତ କରିଛନ୍ତି ସାଧାରଣ ଜନତାଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଏବେ ସେ ପରିବାର ସହିତ ତାଳି ମାରି ଉତ୍ସାହିତ କରୁଥିବାର ଭିଜୁଆଲ ଆପଣ ଦେଖୁଛନ୍ତି, ଯାହା ସନ୍ଧ୍ୟା 5ଟାର। ଅନ୍ୟପଟେ ରାଷ୍ଟ୍ରପତି ଭବନରେ ସମସ୍ତେ ଏକାଠି ହୋଇ ଉତ୍ସାହିତ କରିଛନ୍ତି। କେବଳ ରାଷ୍ଟ୍ରପତି ନୁହନ୍ତି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ତାଙ୍କ ପରିବାର ସଦସ୍ୟ ମଧ୍ୟ ତାଳି ବଜାଇ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ନିଜର ବାସଭବନ ପରିସରରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ପ୍ରମୁଖ ନିଜ ନିଜ ଘରେ ପରିବାର ଏବଂ ସମ୍ପର୍କୀୟଙ୍କ ସହିତ ଘଣ୍ଟ, ଘଣ୍ଟା, ଥାଳି ଏବଂ ତାଳି ବଜାଉଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଘଣ୍ଟ, ଘଣ୍ଟା, ଥାଳି ଏବଂ ତାଳି ବଜାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଧର୍ମେନ୍ଦ୍ର ନିଜ ଦିଲ୍ଲୀ ବାସଭବନରେ ପରିବାର ଲୋକଙ୍କ ସହିତ ଘଣ୍ଟି ବଜାଇଥିଲେ। ସେହିଭଳି ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ନୀଳଗିରି ସ୍ଥିତ ନିଜ ଗାଁରେ ଲୋକଙ୍କ ସହିତ ସମ୍ମିଳିତ ହୋଇ ଘଣ୍ଟ ବଜାଇବା ସହିତ ଶଙ୍ଖ ଧ୍ୱନି ଦେଇଥିଲେ। ସେହିଭଳି ନିଜର ଦିଲ୍ଲୀ ବାସଭବନରେ ଥାଳି ବଜାଇଥିଲେ ବୈଜୟନ୍ତ ପଣ୍ଡା। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଶଙ୍ଖ ଫୁଙ୍କି ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଲୋକଙ୍କୁ କୃତଜ୍ଞତା ଜଣାଇଥିଲେ। ଯୋଗଗୁରୁ ରାମଦେବ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ମଧ୍ୟ ନିଜ ଘରେ ରହି ଜନତାଙ୍କ କର୍ଫ୍ୟୁକୁ ସମର୍ଥନ ଜଣାଇବା ସହିତ ଘଣ୍ଟ ଘଣ୍ଟା ବଜାଇ ଉତ୍ସାହିତ କରିଥିଲେ।
जनता ने तो आज बहुत ही 100% उसका पालन किया और कर्फ्यू लगाया खुद का। और देश ने एक अद्भुत अभी भी प्रदर्शन किया। 5 बजे पूरा देश बाहर आया घर से और वहां से उन्होंने घंटी बजाई, थाली बजाई, शंख बजाए।
ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଳି ବଜାଇବା ସହିତ ବେଲଣା ପଟା ବାଡ଼ି କୋଭିଡ-19 ମୁକାବିଲା ପାଇଁ କାର୍ଯ୍ୟରତ ଲକ୍ଷ ଲକ୍ଷ ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମସ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ ଏବଂ ସଫେଇ କର୍ମଚାରୀ, ପରିବହନ କର୍ମଚାରୀ, ପୋଲିସ, ମିଡିଆ କର୍ମୀ ଏବଂ ଅନ୍ୟ ସହଯୋଗୀ ବ୍ୟକ୍ତିଙ୍କ ପାଇଁ ସେ ତାଳି ବଜାଇଥିବା ଟ୍ୱିଟ୍ କରିଛନ୍ତି। ସେପଟେ ଲୋକସେବା ଭବନ ସମ୍ମୁଖରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଓ 5T ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ, ଆଇଏଏସ୍ ସୁରେଶ ମହାପାତ୍ର, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ପ୍ରମୁଖ ତାଳି ବଜାଇଥିଲେ। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ସହିତ ଅନ୍ୟ କିଛି ରାଜନେତା ମଧ୍ୟ ଘଣ୍ଟ ଓ ତାଳି ବଜାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନ ମଧ୍ୟ ଜନତା କର୍ଫ୍ୟୁକୁ ସମର୍ଥନ ଜଣାଇଛନ୍ତି। ତା ସହିତ ସେ ଘରେ ରହି ଆଜି ଥାଳି ବଜାଇ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତିଙ୍କୁ ଉତ୍ସାହିତ କରିଛନ୍ତି। ସେପଟେ ବଲିଉଡ ସେଲିବ୍ରିଟିମାନେ ମଧ୍ୟ ଜନତା କର୍ଫ୍ୟୁ ପାଇଁ ଆଜି ଦିନ ତମାମ ଘରେ ରହିବା ସହିତ ଅପରାହ୍ନ 5ଟାରେ ତାଳି, ଘଣ୍ଟି ଆଦି ବଜାଇଥିଲେ। ବିଗ୍ ବି ଅମିତାଭ ବଚ୍ଚନ ଛାତ ଉପରେ ତାଳି ବଜାଇଥିଲେ। ତାଙ୍କ ସହିତ ବୋହୂ ଐଶ୍ୱର୍ଯ୍ୟା, ନାତୁଣୀ ଆରାଧ୍ୟା ଏବଂ ପରିବାରର ଅନ୍ୟ ସଦସ୍ୟ ସାମିଲ ହୋଇଥିଲେ। ଆରାଧ୍ୟା ଘଣ୍ଟି ବଜାଉଥିବା ଦେଖିବାକୁ ମିଳିଥିଲା। ସେପଟେ ନିଜ ବାଲକୋନିରେ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ତାଳି ବଜାଇଥିଲେ। ରଣବୀରକୁ ଖୁବ୍ ଜୋଶରେ ତାଳି ବଜାଉଥିବା ଦେଖିବାକୁ ମିଳିଥିଲା। ସମୁଦ୍ର ବେଳାଭୂମିରେ ହୃତିକ ରୋଶନ ଏବଂ ଅକ୍ଷୟ କୁମାର ତାଳି ବଜାଇଥିଲେ ଏବଂ ଥାଳି ବଜାଇବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ହୃତିକ ରୋଶନ ଏବଂ ଅକ୍ଷୟ କୁମାରକୁ ସମୁଦ୍ର ବେଳାଭୂମିର ଇଏ ଦୃଶ୍ୟ। ତେବେ ଅନୁପମ ଖେରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଥାଳି ବଜାଇବାର। ତାଙ୍କର ବାଲକୋନିରୁ ଷ୍ଟାରମାନଙ୍କୁ ଦେଖି ତାଙ୍କର ବହୁ ପ୍ରଶଂସକ ବି ତାଳି ବଜାଉଥିବା ଦେଖିବାକୁ ମିଳିଥିଲା। ନିଜ ଘରର ବାଲକୋନିରେ ଥାଳି ପିଟିଥିଲେ ଅଭିନେତ୍ରୀ କିଆରା ଆଡଭାନୀ ମଧ୍ୟ। କରଣ ଜୋହରକୁ ଆପଣ ଦେଖିପାରୁଛନ୍ତି ନିଜର ଛାତ ଉପରେ ନିଜ ମାଙ୍କ ସହିତ ତାଳି ବଜାଇବାର ଦୃଶ୍ୟ। ଇଏ ଆପଣ ଦେଖୁଛନ୍ତି ଫିଲ୍ମ ପ୍ରଡ୍ୟୁସର ଡିରେକ୍ଟର କରଣ ଜୋହରକୁ। ତାଙ୍କ ସହିତ ତାଙ୍କ ଘରର ସହାୟକମାନେ ମଧ୍ୟ ଅଛନ୍ତି, ତାଙ୍କ ମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ଛାତ ଉପରର ଦୃଶ୍ୟ, କରଣ ଜୋହର ଥାଳି ବଜାଇ ଉତ୍ସାହିତ କରୁଥିବାର ଦୃଶ୍ୟ।
उन सबको thank you कहना चाहूँगा मैं जो कि अभी तक के काम कर रहे हैं, जैसे कि हेल्थ में काम कर रहे हैं और फिर पुलिस वाले हैं और बहुत सारे ऐसे लोग हैं जो कि have dedicated their time to corona. तो thank you very very much उन सबको thank.
ଏ ସଲମାନ ଖାନଙ୍କ ବାର୍ତ୍ତା ଶୁଣୁଥିଲେ ସେଇମାନଙ୍କ ପାଇଁ ଅତି ଜରୁରୀ ସେବାରେ ଯେଉଁମାନେ ଲାଗିଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଇଏ ମେସେଜ ଦେଇଥିଲେ ସଲମାନ ଖାନ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କରୋନା ମୁକାବିଲାରେ ଜନ କର୍ଫ୍ୟୁକୁ ସମର୍ଥନ ପାଇଁ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହିତ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଦୀର୍ଘ ଲଢ଼େଇର ଏହା ଆରମ୍ଭ ମାତ୍ର। ଲମ୍ବା ଯୁଦ୍ଧ ପାଇଁ ନିଜକୁ ସାମାଜିକ ଦୂରତ୍ୱ ବନ୍ଧନରେ ଆବଦ୍ଧ ରଖିବାକୁ ପ୍ରତ୍ୟେକ ନାଗରିକଙ୍କୁ ବି ଆହ୍ୱାନ ଦେଇଛନ୍ତି। କରୋନା ରୋଗୀ ଚିହ୍ନଟ ହୋଇଥିବା ଦେଶର 75 ଜିଲ୍ଲାରେ ସମ୍ପୂର୍ଣ୍ଣ ନାକାବନ୍ଦୀ। ରାଜସ୍ଥାନ ଓ ପଞ୍ଜାବ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିବା ବେଳେ ଉତ୍ତରାଖଣ୍ଡ ଜନତା କର୍ଫ୍ୟୁକୁ 31 ତାରିଖ ଯାଏ ବଢ଼ାଇ ଦିଆଯାଇଛି ଏବଂ ମହାରାଷ୍ଟ୍ର, ତାମିଲନାଡୁ ମଧ୍ୟ ଜନତା କର୍ଫ୍ୟୁକୁ କାଲି ସକାଳ ଯାଏ ବଢ଼ାଇଛନ୍ତି। କେରଳ, ପଶ୍ଚିମବଙ୍ଗ ଏବଂ ଅନ୍ୟ ରାଜ୍ୟମାନେ ସତର୍କତାମୂଳକ ପଦକ୍ଷେପକୁ କଡ଼ାକଡ଼ି କରିଛନ୍ତି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 7କୁ ବଢ଼ିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବି 341କୁ ବୃଦ୍ଧି ପାଇଛି। ସେପଟେ ସ୍ଥିତିକୁ ଦେଖି ଆସନ୍ତାକାଲିଠୁ ରାଜଧାନୀ ଦିଲ୍ଲୀ ସମ୍ପୂର୍ଣ୍ଣ ଲକଡାଉନ ହେବ। କରୋନା ଭାଇରସ ସଂକ୍ରମଣ ବଢ଼ୁଥିବାରୁ କାଲି ସକାଳ 6ଟାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀକୁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଲକଡାଉନ ବେଳେ ଅତି ଜରୁରୀ ପରିସ୍ଥିତିରେ ବାହାରକୁ ଯିବାର ଥିଲେ ପାସ୍ ଯୋଗାଇ ଦେବେ କମିଶନରେଟ୍ ପୋଲିସ। ଆଜିଠାରୁ ମାର୍ଚ୍ଚ 29 ରାତି 9ଟା ଯାଏ ଲକଡାଉନ ଲାଗୁ ହୋଇଛି। ତେଣୁ ନିହାତି ଜରୁରୀ ନହେଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ଆଜି ଜନତା କର୍ଫ୍ୟୁ ଥିବାବେଳେ ଆସନ୍ତାକାଲିଠାରୁ ଲୋକଙ୍କୁ ହୁଏତ କୌଣସି ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଏବଂ ଏୟାରପୋର୍ଟକୁ ଯାଉଥିଲେ ଟିକେଟ୍ ସାଥିରେ ନେଇଯାଆନ୍ତୁ। ଲକଡାଉନ ବେଳେ ସରକାରୀ ବିଜ୍ଞପ୍ତି ଅନୁସାରେ ଖୋଲା ରହିବାକୁ ଥିବା ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀମାନେ ସାଥିରେ ପରିଚୟପତ୍ର ରଖନ୍ତୁ। ଏହା ବ୍ୟତୀତ ଅନ୍ୟ ବିଶେଷ ପରିସ୍ଥିତିରେ ବାହାରକୁ ଯିବାର ଥିଲେ 100 ଡାଏଲ୍ କରି ନିଜ ଯାତ୍ରାର କାରଣ ଜଣାନ୍ତୁ। ପୋଲିସ ପକ୍ଷରୁ ସେହିଭଳି ବିଶେଷ କାରଣ ପାଇଁ ମୋବାଇଲ ମେସେଜ ଦ୍ୱାରା କର୍ଫ୍ୟୁ ପାସ୍ ଯୋଗାଇ ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ପୋଲିସ କମିଶନର କହିଛନ୍ତି। ବିଭିନ୍ନ ଥାନାର ଆଇଆଇସି ମାନେ ମଧ୍ୟ ଏହି ପାସ୍ ଦେଇପାରିବେ। ସରକାରୀ ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଯଦି ନିହାତି ଜରୁରୀ ଅଛି ତାହେଲେ ଚାଲିକି ଯାଆନ୍ତୁ। ପରିବାର ଭିତରେ କେବଳ ଜଣେ ଚାଲିକି ଯାଇ ସାମଗ୍ରୀ ଆଣନ୍ତୁ ଏବଂ ଘରକୁ ଫେରି ହାତ ଧୋଇ ପରିବାରକୁ ସୁରକ୍ଷିତ ରଖନ୍ତୁ ବୋଲି ସିପି ପରାମର୍ଶ ଦେଇଛନ୍ତି।
ସହଯୋଗ କରନ୍ତୁ।
ଅନ୍ୟାନ୍ୟ ପରିସ୍ଥିତିରେ ଯଦି ଏମର୍ଜେନ୍ସି ହେଉଛି, ଆମେ ଗୋଟେ ନୂଆ ବନ୍ଦୋବସ୍ତ କରିଛୁ ଏଥର। ଆପଣ ଡାଏଲ୍ 100 ଯେଉଁ ଅଛି, ଆମର 100 ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠିକି ଫୋନ୍ କରନ୍ତୁ, ଆପଣଙ୍କ ଆବଶ୍ୟକତା କୁହନ୍ତୁ, କାହିଁକି ଭାବୁଛନ୍ତି ଗୋଟେ ଏମର୍ଜେନ୍ସି ସୃଷ୍ଟି ହେଇଛି ବା ଗୋଟେ ଆପାତକାଳୀନ ପରିସ୍ଥିତି ସୃଷ୍ଟି ହେଇଛି କୁହନ୍ତୁ। ସେମାନେ ଆପଣଙ୍କୁ SMS ଜରିଆରେ କର୍ଫ୍ୟୁ ପାସ୍ ଆପଣଙ୍କୁ ପଠାଇଦେବେ।
ଛତିଶଗଡ଼ରେ ମାଓବାଦୀଙ୍କ ବଡ଼ ହମଲା, ଶହୀଦ ହୋଇଛନ୍ତି 17 ସୁରକ୍ଷାକର୍ମୀ। ମିନପା କାସଲପାଡ଼ ଗାଁରେ ଛତିଶଗଡ଼ ଓ ପୋଲିସର ଏସ୍ଟିଏଫ୍ ଏବଂ ଡିଆର୍ଜି ବାହିନୀର ପାଟ୍ରୋଲିଂ ଗାଡ଼ି ଉପରେ ମାଓବାଦୀ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆକ୍ରମଣରେ ଅନ୍ୟ 14 ଯବାନ ଗୁରୁତର ଆହତ ହୋଇଛନ୍ତି। ଯବାନଙ୍କ ପାଲଟା କାର୍ଯ୍ୟାନୁଷ୍ଠାନରେ 5 ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଓ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଛତିଶଗଡ଼ ସୁକମାରେ ପୁଣି ଲାଲ ତାଣ୍ଡବ। ସୁରକ୍ଷାକର୍ମୀଙ୍କ ଉପରେ ମାଓବାଦୀଙ୍କ ବଡ଼ ଧରଣର ହମଲା। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାର ଚିନ୍ତାଗୁଫା ଅଞ୍ଚଳର କୋରାଜଗୁଡ଼ା ପାହାଡ଼ରେ ମାଓବାଦୀଙ୍କ କ୍ୟାମ୍ପ ଚାଲିଥିବା ସୂଚନା ମିଳିବା ପରେ ଅପରେସନରେ ଯାଇଥିଲେ ସିଆର୍ପିଏଫ୍ ଓ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆର୍ଜିର ମିଳିତ ଟିମ୍। ସୁରକ୍ଷାକର୍ମୀ ମିନପ୍ପା ଗାଁର ଜଙ୍ଗଲିଆ ରାସ୍ତା ଅତିକ୍ରମ କରୁଥିବା ବେଳେ 250ରୁ ଅଧିକ ନକ୍ସଲ ସେମାନଙ୍କୁ ଘେରିଯାଇ ଅତର୍କିତ ଆକ୍ରମଣ କରିଥିଲେ। ଯବାନମାନେ ବି ପାଲଟା ଫାୟାରିଂ କରିଥିଲେ। ପ୍ରାୟ 2.5 ଘଣ୍ଟା ଧରି ଘମାଘୋଟ ଲଢ଼େଇ ଜାରି ରହିଥିଲା। ତେବେ ଏତେ ସଂଖ୍ୟକ ମାଓବାଦୀଙ୍କ ଆଗରେ ତିଷ୍ଠି ପାରିନଥିଲେ ସୁରକ୍ଷାକର୍ମୀ। ଆକ୍ରମଣ ପରେ ଘଟଣାସ୍ଥଳରୁ ମାଓବାଦୀ ଯବାନଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି। ଗତକାଲି ଅପରାହ୍ନରେ ଏହି ଘଟଣା ଘଟିଥିବା କୁହାଯାଉଛି। ଏଥିରେ 14 ଯବାନ ଆହତ ହେବା ସହ 13 ଜଣ ନିଖୋଜ ଥିବା ସୂଚନା ଦିଆଯାଇଥିଲା। ହେଲେ ଆଜି ସକାଳେ ସର୍ଚ୍ଚ ଅପରେସନ ପରେ 17 ଜଣ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି।
हमारे जवान गए थे सर्चिंग में और वहाँ मुठभेड़ हुई और लगभग 2.5-3 घंटे तक के लगातार लड़ते रहे। जो इंटरसेप्शन मिले हैं उसमें बहुत से नक्सली हताहत हुए हैं और कुछ मरे भी हैं।
ଏହି ଘଟଣାରେ ଆହତ 14 ଯବାନଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ରାୟପୁର ନିଆଯାଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ହସ୍ପିଟାଲ ଯାଇ ଆହତ ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଛନ୍ତି। ଏନକାଉଣ୍ଟରରେ 5ରୁ ଅଧିକ ନକ୍ସଲ ନିହତ ହୋଇଥିବା ଛତିଶଗଡ଼ ଡିଜିପି କହିଛନ୍ତି। ହେଲେ ଘଟଣାସ୍ଥଳରୁ ଜଣେ ହେଲେ ବି ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇନି। ସିପିଆଇ ମାଓବାଦୀର 1 ନମ୍ବର ବାଟାଲିୟନ ମୁଖ୍ୟ ମାଣ୍ଡବୀ ହିଡମା ନେତୃତ୍ୱରେ ଏହି ଆକ୍ରମଣ ହୋଇଥିବା ଡିଜିପି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପୋଲିସର ଗତିବିଧି ସମ୍ପର୍କରେ ମାଓବାଦୀଙ୍କୁ ସୂଚନା ଲିକ୍ ହୋଇଥାଇପାରେ ବୋଲି କହିଛନ୍ତି ପୂର୍ବତନ ଓଡ଼ିଶା ଡିଜିପି ସଞ୍ଜୀବ ମାରିକ।
ଏଇଠି ନିଶ୍ଚୟ ଏମାନେ ଯେ ଯାଇଛନ୍ତି କେଉଁଠି ତ ଇନଫର୍ମେସନ୍ ନିଶ୍ଚୟ ଲିକ୍ ହେଇଛି, କେତେ ଲୋକ ଯାଉଛନ୍ତି ଆଉ ସେମାନେ ୟାକୁ ମାନେ ବାଳୁ ସୁରଙ୍ଗରେ ଉଡ଼ାଇ ଦେଇଛନ୍ତି। ଏଇଟା ସବୁବେଳେ ବେଳେ ବେଳେ ମାନେ କହନ୍ତୁ ଲାପରବାହୀ ହେଇଯାଏ।
2017 ପରେ ସୁକମାରେ ଏହା ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ମାଓବାଦୀଙ୍କ ସବୁଠୁ ବଡ଼ ଆକ୍ରମଣ। ପୂର୍ବରୁ ବୁର୍କାପାଲରେ ମାଓବାଦୀଙ୍କ ଆକ୍ରମଣରେ 25 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣକୁ ନିନ୍ଦା କରିବା ସହ ଶହୀଦ ଯବାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ khabar.odishatv.in। ନମସ୍କାର।